ଅହମ୍ମଦାବାଦରେ ପାକିସ୍ତାନକୁ 7 ୱିକେଟରେ ମାତ୍ ଦେଇଛି ଟିମ୍ ଇଣ୍ଡିଆ। ଭାରତ ଆଗରେ ଥିଲା 192 ରନର ଟାର୍ଗେଟ, ଯାହାକୁ ଦଳ ମାତ୍ର 30.3 ଓଭରରେ 3 ୱିକେଟ ହରାଇ ହାସଲ କରିନେଇଛି। ଅଧିନାୟକ ରୋହିତ ଶର୍ମା ବିସ୍ଫୋରକ 86 ରନ୍ କରିଥିବା ବେଳେ ଶ୍ରେୟସ ଆୟର ଅପରାଜିତ 53 ରନ୍ କରିଛନ୍ତି। ଶୁଭମନ ଗିଲ୍ ଏବଂ ବିରାଟ କୋହଲି ଉଭୟେ 16 ଲେଖାଏଁ ରନ୍ କରି ଆଉଟ୍ ହେବା ପରେ ପାଳି ସମ୍ଭାଳି ନେଇଥିଲେ ରୋହିତ ଶର୍ମା ଓ ଆୟର। ଅହମ୍ମଦାବାଦରେ ଖେଳାଯାଇଥିବା ଏହି ମ୍ୟାଚରେ ଭାରତୀୟ ବୋଲର ଘାତକ ବୋଲିଂ କରିବା ପରେ ଦମ୍ ଦେଖାଇଛନ୍ତି ବ୍ୟାଟର। ଫଳରେ ପାକିସ୍ତାନ ବିପକ୍ଷରେ ସହଜ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଆଜି ଟସ୍ ଜିତି ପ୍ରଥମେ ବୋଲିଂ କରିଥିଲା ଟିମ୍ ଇଣ୍ଡିଆ। ତେବେ ଭାରତର ଘାତକ ବୋଲିଂ ଆଗରେ ଧରାଶାୟୀ ହୋଇଥିଲା ପୁରା ପାକିସ୍ତାନ ବ୍ୟାଟିଂ ଲାଇନ୍ ଅପ୍। ଦଳ ପ୍ରଥମେ 155 ରନରେ ମାତ୍ର 3ଟି ୱିକେଟ୍ ହରାଇଥିବା ବେଳେ ଶେଷ 36 ରନ୍ ମଧ୍ୟରେ 8ଟି ୱିକେଟ୍ ହରାଇଥିଲା। ଅଧିନାୟକ ବାବର ଆଜମଙ୍କ 50 ଓ ମହମ୍ମଦ ରିଜୱାନଙ୍କ 49 ରନ୍ ବଳରେ ପାକିସ୍ତାନ 191 ରନ୍ କରିପାରିଥିଲା। ବୁମରା, ସିରାଜ, ପାଣ୍ଡ୍ୟା, କୁଲଦୀପ ଓ ଜାଡେଜା ପ୍ରତ୍ୟେକ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। 7 ଓଭରରେ 19 ରନ୍ ଦେଇ ପାକିସ୍ତାନର ଦୁଇଟି ୱିକେଟ୍ ନେଇ ଜସପ୍ରୀତ ବୁମରା ହୋଇଛନ୍ତି ପ୍ଲେୟାର ଅଫ୍ the match.